ଯେତେବେଳେ 90 ଦଶକରେ ବିଜୁ ପଟ୍ଟନାୟକ 90ରୁ 95 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ଶନିବାର ରବିବାର ସରକାରୀ ଗାଡ଼ି କେହି ବ୍ୟବହାର କରିପାରିବେ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ସଚିବାଳୟ ପର୍ଯ୍ୟନ୍ତ ନିଜେ ସାଇକେଲ ଚଢ଼ିକିରି ଆଉ ରିକ୍ସାରେ ଆସୁଥିଲେ। ସେତେବେଳକୁ ବିଜୁ ବାବୁଙ୍କ ବୟସ କେତେ? 75 ବର୍ଷରୁ ଅଧିକା। 75 ବର୍ଷ ବୟସରୁ ଅଧିକାରେ ବି ମୁଁ ନିଜେ ଦେଖିଛି, ମୁଁ ତାଙ୍କ ସାଙ୍ଗରେ ବି ସାଇକେଲରେ ଆସିଛି ତାଙ୍କ ପଛେ ପଛେ। ଆଉ ଥରେ ଦୁଇ ଥର ବି ମୋତେ ସୁଯୋଗ ମିଳିଛି ମୋ ସ୍କୁଟର ପଛରେ ତାଙ୍କୁ ବସେଇକିରି ନବୀନ ନିବାସରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଆଣିବା ପାଇଁ। ପ୍ରଶାନ୍ତ ପଟ୍ଟନାୟକ ସାମ୍ବାଦିକ, ସେ ବି ଥରେ ବି ଆଣିଛନ୍ତି। ଏମିତି ଅନେକ ଲୋକଙ୍କ ସ୍କୁଟର ପଛରେ କେତେବେଳେ ବସିକିରି ଆସିଛନ୍ତି, କେତେବେଳେ ନିଜେ ସାଇକେଲ ଚଲେଇକିରି ଆସିଛନ୍ତି, କେତେବେଳେ ରିକ୍ସାରେ ଆସିଛନ୍ତି। ଆଉ ତା'ର ଉଦ୍ଦେଶ୍ୟଟା ହେଉଛି ଯେ ଯେତେବେଳେ ବିଜୁ ପଟ୍ଟନାୟକ କୌଣସି ଅଞ୍ଚଳକୁ ଯାଆନ୍ତି, ରାସ୍ତାରେ ଯାଉଥିବେ, ଯେଉଁ ଜାଗାରେ ବିଜୁ ପଟ୍ଟନାୟକ ଛିଡ଼ା ହେଇଯିବେ, ସେ କାକୁଡ଼ି ବିକୁଥିବା ଲୋକଟିଏ ହେଉ କିମ୍ବା ସେ ଟମାଟୋ ବିକୁଥିବା ଲୋକଟେ ହେଉ, ରାସ୍ତା କଡ଼ରେ ବିଜୁ ପଟ୍ଟନାୟକ ଯେଉଁଠି ଛିଡ଼ା ହେଇଯାଆନ୍ତି, ଆମେ ଦେଖିଛୁ ସେଠି ହଠାତ୍ ଶହ ଶହ ଲୋକ ଜମା ହେଇଯାଆନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ସାଧାରଣ ଲୋକଙ୍କର ନେତା।
ଦର୍ଶକ ବନ୍ଧୁ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୁଣ୍ୟତିଥି। ସାରା ରାଜ୍ୟରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। କିନ୍ତୁ ଯେମିତି ଆପଣମାନେ ଜାଣିଛନ୍ତି, ବିଜୁବାବୁ ସାହସୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ନୂତନ ଓଡ଼ିଶା କେମିତି ଗଠନ ହୋଇପାରିବ ସେଥିପାଇଁ ସେ ଅହରହ ସ୍ୱପ୍ନ ଦେଖୁଥିଲେ। ବିଜୁବାବୁଙ୍କର ସେ ସ୍ମୃତିକୁ ଆଜି ଆମେ ମନେ ପକାଇବା ଏବଂ ଆଲୋଚନା ମଧ୍ୟ କରିବା। ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ଯୋଗ ଦେଇଛନ୍ତି, ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରହଲ୍ଲାଦ ସିଂ। ସାର୍ଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସିଂ ସାର୍ ନମସ୍କାର। ସାର୍, ବିଜୁବାବୁଙ୍କୁ ସମସ୍ତେ ମନେ ରଖିଛନ୍ତି। 4.5 କୋଟି ଓଡ଼ିଆଙ୍କ ହୃଦୟରେ ବିଜୁବାବୁ ଏବେ ମଧ୍ୟ ଜୀବିତ ହେଇକି ରହିଛନ୍ତି। ଆପଣ ମଧ୍ୟ ଗାନ୍ଧୀବାଦୀ ନେତା, ବିଜୁ ପଟ୍ଟନାୟକ ମଧ୍ୟ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ଆପଣ ତାଙ୍କୁ କେମିତି ମନେ ପକାଇବା ପାଇଁ ଆଜିର ଦିନରେ ଚାହିଁବେ?
ଦେଖନ୍ତୁ, ଆପଣ ଯେଉଁ କହିଲେ କେବଳ 4.5 କୋଟି ଓଡ଼ିଆ, ଖାଲି 4.5 କୋଟି ଓଡ଼ିଆ ନୁହଁ, ଇଣ୍ଡୋନେସିଆ ବି ବିଜୁ ପଟ୍ଟନାୟକଙ୍କୁ ମନେ ରଖିଛି, କ୍ରେମଲିନ୍ ବି ବିଜୁ ପଟ୍ଟନାୟକଙ୍କୁ ମନେ ରଖିଛି। ଯେତେବେଳେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପୂର୍ଣ୍ଣାଙ୍ଗ ଇତିହାସ ରଚନା କରାଯିବ, ସେତେବେଳେ ବି ତା ଦେହରେ ବିଜୁ ପଟ୍ଟନାୟକ ବି ସ୍ଥାନ ପାଇବେ। ତେଣୁ ବିଜୁ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହଁ, ବିଜୁ ପଟ୍ଟନାୟକ ହେଉଛନ୍ତି ଗୋଟେ ବ୍ୟତିକ୍ରମ। ସମସ୍ତେ ସ୍ରୋତର ଅନୁକୂଳ ଦିଗରେ କୁଟା କାଠି ଭଳି ଭାସିଯିବା ପାଇଁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ହେଉଛନ୍ତି ବ୍ୟତିକ୍ରମ, ଯିଏ ସ୍ରୋତର ପ୍ରତିକୂଳ ଦିଗରେ ସବୁବେଳେ ପହଁରିବା ପାଇଁ ଚେଷ୍ଟା କରନ୍ତି, ସବୁ ଚ୍ୟାଲେଞ୍ଜକୁ ଡାକିକିରି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକିରି ଚ୍ୟାଲେଞ୍ଜକୁ ମୁକାବିଲା କରନ୍ତି। ତେଣୁ ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଆମେ ଯଦି ବିଜୁବାବୁଙ୍କ ସଂକ୍ରାନ୍ତରେ ସମ୍ୟକ ଆଲୋଚନା କରିବା, ବିଜୁବାବୁଙ୍କର ଆଜି ହେଉଛି 107ତମ ଜୟନ୍ତୀ। ତାଙ୍କର ଅବର୍ତ୍ତମାନର ଆ ଭିତରେ 1997 ମସିହାରୁ ବିଜୁବାବୁ ଗଲେଣି, ଆ ଭିତରେ 26 ବର୍ଷ ଅତିକ୍ରମ ହେବାକୁ ଯାଉଛି। 26 ବର୍ଷ ପରେ ବି ବିଜୁବାବୁଙ୍କୁ କାହିଁକି ଲୋକ ଝୁରୁଛନ୍ତି? ତ ଆର ଯେଉଁ ଦେଖିବା ଯେଉଁ ଭିତ୍ତିଭୂମି, ବିଜୁବାବୁ ହେଉଛନ୍ତି ଜଣେ ଜାତୀୟତାବାଦୀ ନେତା, ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ସୁପୁତ୍ର, ଆଶାଲତା ଦେବୀଙ୍କ ସୁପୁତ୍ର। ବିଜୁବାବୁଙ୍କର ମାମୁଁ ଘରର ପରିବାର ଯେଉଁ ସମୟରେ ଭାରତବର୍ଷରେ ସଶସ୍ତ୍ର ଆନ୍ଦୋଳନ ଚାଲୁଥିଲା ବ୍ରିଟିଶ ସରକାର ବିରୁଦ୍ଧରେ, ତାଙ୍କ ମାମୁଁ ଘରର ପରିବାର ବି କଳାପାଣି ଦଣ୍ଡ ପାଇଥିଲେ। ବିଜୁବାବୁ ଏମିତି ଗୋଟେ ବିଦ୍ୟାଳୟରେ ପଢ଼ିଲେ କଟକରେ, ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପୂର୍ବରୁ ପଢ଼ୁଥିଲେ। ତେଣୁ ପିଲାଦିନୁ ସେ ସୁଭାଷ ଚନ୍ଦ୍ର ବୋଷଙ୍କର ଗାଥା ଶୁଣିଲେ, ବାପାଙ୍କଠୁ ଅନୁପ୍ରାଣିତ ହେଲେ ଦେଶପ୍ରେମରେ କାମ କରିବା ପାଇଁ, ମାଆଙ୍କଠୁ ବି ସେଥିରେ ଅନୁପ୍ରାଣିତ ହେଲେ। ତାପରେ ବିଜୁବାବୁ ଯେତେବେଳେ କଲେଜରେ ପଢ଼ୁଛନ୍ତି, ସେତେବେଳେ ହଠାତ୍ ତାଙ୍କ ମୁହଁରେ ଗୋଟେ ନୂଆ ଚିନ୍ତା ଆସୁଛି, ଗୋଟେ କ'ଣ କିଛି ନୂଆ କରି ଦେଖେଇବା। କଟକ ରେଭେନ୍ସା କଲେଜରୁ ପେଶୱାର ସାଇକେଲ ଏକ୍ସପେଡ଼ିସନ୍। ସେ ସମୟରେ ବର୍ତ୍ତମାନ ଭଳି ଏମିତି ଚକଚକିଆ ରାସ୍ତା ନଥିଲା, ଜଙ୍ଗଲ ଭିତରେ ବାଘ ଦେଖିଛନ୍ତି, ଯେଉଁ ଆଉ ଦୁଇ ଜଣ ବନ୍ଧୁଙ୍କୁ ଧରିକିରି ସାଇକେଲ ଏକ୍ସପେଡ଼ିସନରେ ଯାଉଛନ୍ତି। ସେତେବେଳେ ବିଜୁବାବୁ ନିଜେ ଲେଖୁଛନ୍ତି, ତାଙ୍କର ଗୋଟେ ବୁଲା ନିଶା ବୋଲି ସହକାରରେ ସେତେବେଳେ ବାହାରୁଥିଲା, ସେଥିରେ ସେ ଲେଖୁଛନ୍ତି ଯେ ଏଇ ସାଇକେଲ ଏକ୍ସପେଡ଼ିସନରେ ଯେତେବେଳେ ସେ ଯାଉଛନ୍ତି ଦୁଃସାହସିକ ଅଭିଯାନରେ ତିନି ଜଣ ବନ୍ଧୁ, ସେତେବେଳେ ଚକ୍ରଧରପୁରଠି ତାଙ୍କ ଜୀବନର ପ୍ରଥମ ଗାନ୍ଧୀ ଦର୍ଶନ ହେଉଛି। ଗାନ୍ଧିଜୀଙ୍କର ଯେଉଁ ବାରମ୍ବାର ଓଡ଼ିଶା ଗସ୍ତ, ସେଇଟା ବିଜୁବାବୁଙ୍କ ଉପରେ ଢେର ପ୍ରଭାବ ପକାଉଛି। ତାପରେ ବିଜୁବାବୁ ପିଲାଦିନୁ ସଂକଳ୍ପ ନେଇଥିଲେ, କାରଣ କଟକ କିଲା ପଡ଼ିଆରେ ଗୋଟେ ହେଲିକପ୍ଟର ଯେତେବେଳେ ଅବତରଣ କରିଥିଲା ବ୍ରିଟିଶର, ତାକୁ କୌତୂହଳବଶତଃ ଇଏ ଛୁଇଁ ଦେବାକୁ ଯେତେବେଳେ ଯାଇଥିଲେ, ସେତେବେଳେ ତାଙ୍କ ଉପରେ ଯେଉଁ ମାଡ଼ ହେଇଥିଲା, ସେତେବେଳେ ସେ ଶପଥ ନେଇଥିଲେ ଯେ ସେ ଜଣେ ପାଇଲଟ ହେବେ।
ପିଲାବେଳୁ ହିଁ ବିଜୁବାବୁ ସାହସୀ ଥିଲେ ଏବଂ ତାଙ୍କର ସାହସ ସେବେଠାରୁ ହିଁ ଜଣାପଡ଼ିଥିଲା।
ସାହସୀ ଥିଲେ
ଯେମିତି କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ପିଲାଦିନରୁ ତାଙ୍କର ପ୍ରତିଭା ଜଣାପଡ଼ିଥିଲା।
ବାସେ।
ଶ୍ରୀ ସିଂ, ଆପଣ ବିଜୁବାବୁଙ୍କ ବାଲ୍ୟକାଳ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ସେ କେମିତି ପିଲାବେଳୁ ସାହସୀ ଥିଲେ। ଯେମିତି ଆମେ ଅନନ୍ତ ନାରାୟଣ ଜେନା ଯିଏ ପୂର୍ବତନ ମେୟର ଥିଲେ ତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ବିଜୁ ବାବୁଙ୍କର ଯେତେବେଳେ ଗୋଟେ ଦରଦୀ ନେତା ଭାବରେ ଆମେ ଆଲୋଚନା କରୁ, ସେ ସମୟରେ ଜଣେ ନେତା ଭାବରେ ଲୋକ ତାଙ୍କୁ କାହିଁକି ମନେ ପକାଇବେ? କାହିଁକି ନା ନେତା ସିଏ ଯିଏ ଲୋକଙ୍କର ଦୁଃଖ ସମୟରେ ଛିଡ଼ା ହୋଇପାରୁଥିବ ଏବଂ ଦରଦୀ ନେତା ତାଙ୍କୁ ବୋଲି କୁହାଯାଏ। ସାଇକେଲ ଆଜି ରାଲି କରାଯାଉଛି, ବିଜୁବାବୁ ସାଇକେଲ ଚଲାଇବା ପାଇଁ ଭଲ ପାଉଥିଲେ, ଗାଡ଼ିରେ ଯିବା ପାଇଁ ତାଙ୍କୁ ପସନ୍ଦ ଆସୁନଥିଲା, ଗରିବ ଲୋକଙ୍କ ପାଖକୁ ଛୁଟି ଯାଉଥିଲେ। ତାଙ୍କର ଏସବୁ ଗୁଣଗୁଡ଼ିକୁ ଆପଣ କେମିତି ଲକ୍ଷ୍ୟ କରିଛନ୍ତି?
ଦେଖନ୍ତୁ, ଯେତେବେଳେ 90 ଦଶକରେ ବିଜୁ ପଟ୍ଟନାୟକ 90ରୁ 95 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ଶନିବାର ରବିବାର ସରକାରୀ ଗାଡ଼ି କେହି ବ୍ୟବହାର କରିପାରିବେ ନାହିଁ।
ଆଜ୍ଞା।
ନିଜେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ସଚିବାଳୟ ପର୍ଯ୍ୟନ୍ତ ନିଜେ ସାଇକେଲ ଚଢ଼ିକିରି ଆଉ ରିକ୍ସାରେ ଆସୁଥିଲେ। ସେତେବେଳକୁ ବିଜୁବାବୁଙ୍କ ବୟସ କେତେ? 75 ବର୍ଷରୁ ଅଧିକା।
ଆଜ୍ଞା।
75 ବର୍ଷ ବୟସରୁ ଅଧିକାରେ ବି ମୁଁ ନିଜେ ଦେଖିଛି, ମୁଁ ତାଙ୍କ ସାଙ୍ଗରେ ବି ସାଇକେଲରେ ଆସିଛି ତାଙ୍କ ପଛେ ପଛେ। ଆଉ ଥରେ ଦୁଇଥର ବି ମୋତେ ସୁଯୋଗ ମିଳିଛି ମୋ ସ୍କୁଟର ପଛରେ ତାଙ୍କୁ ବସେଇକିରି ନବୀନ ନିବାସରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଆଣିବା ପାଇଁ। ପ୍ରଶାନ୍ତ ପଟ୍ଟନାୟକ ସାମ୍ବାଦିକ, ସେ ବି ଥରେ ବି ଆଣିଛନ୍ତି। ଏମିତି ଅନେକ ଲୋକଙ୍କ ସ୍କୁଟର ପଛରେ କେତେବେଳେ ବସିକିରି ଆସିଛନ୍ତି, କେତେବେଳେ ନିଜେ ସାଇକେଲ ଚଲେଇକିରି ଆସିଛନ୍ତି, କେତେବେଳେ ରିକ୍ସାରେ ଆସିଛନ୍ତି।
ଆଜ୍ଞା।
ଆଉ ତା'ର ଉଦ୍ଦେଶ୍ୟଟା ହେଉଛି ଯେ ଯେତେବେଳେ ବିଜୁ ପଟ୍ଟନାୟକ କୌଣସି ଅଞ୍ଚଳକୁ ଯାଆନ୍ତି, ରାସ୍ତାରେ ଯାଉଥିବେ, ଯେଉଁ ଜାଗାରେ ବିଜୁ ପଟ୍ଟନାୟକ ଛିଡ଼ା ହେଇଯିବେ, ସେ କାକୁଡ଼ି ବିକୁଥିବା ଲୋକଟିଏ ହେଉ କିମ୍ବା ସେ ଟମାଟୋ ବିକୁଥିବା ଲୋକଟେ ହେଉ, ରାସ୍ତା କଡ଼ରେ ବିଜୁ ପଟ୍ଟନାୟକ ଯେଉଁଠି ଛିଡ଼ା ହେଇଯାଆନ୍ତି ଆମେ ଦେଖିଛୁ ସେଠି ହଠାତ୍ ଶହ ଶହ ଲୋକ ଜମା ହେଇଯାଆନ୍ତି।
ଆଜ୍ଞା।
ବିଜୁ ପଟ୍ଟନାୟକ ହେଉଛନ୍ତି ସାଧାରଣ ଲୋକଙ୍କର ନେତା। ଆପଣ ଦେଖନ୍ତୁ, ଯେଉଁ କଥାଟା କହୁଥିଲି, ବିଜୁ ପଟ୍ଟନାୟକଙ୍କର ଜିଦ୍ରୁ ସେ ପାଇଲଟ ହେଲେ। ପାଇଲଟ ହେବା ପରେ ସେ ବ୍ରିଟିଶ ସରକାରର ଯେ ଭାଇସରାୟ ଥିଲେ ୱାଭେଲଙ୍କର ବିମାନ ବି ଚଲାଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ହେଉଛି, ସେତେବେଳେ ବିଜୁବାବୁ କ'ଣ କରୁଛନ୍ତି? ବିଜୁବାବୁ କ୍ରାନ୍ତିକାରୀମାନଙ୍କ ସହିତ, ଯେଉଁମାନେ ଅଣ୍ଡରଗ୍ରାଉଣ୍ଡରେ ରହିକରି କାମ କରୁଛନ୍ତି, ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି ଇତ୍ୟାଦିଙ୍କ ସହିତ ଇଏ କରୁଛନ୍ତି। ଅରୁଣା ଆସଫ ଅଲି ଯେଉଁ ସ୍ମୃତିଚାରଣ କରିଛନ୍ତି ବିଜୁବାବୁଙ୍କ ସମ୍ପର୍କରେ, ଲେଖିଛନ୍ତି ତାଙ୍କ ବିଷୟରେ, ସମର ଗୁହା ଯାହା ଲେଖିଛନ୍ତି, ଅନେକ ଅନେକ ଲୋକ ଯାହା ଲେଖିଛନ୍ତି। ତ ସେଥିରେ ବିଜୁବାବୁ ଗିରଫ ହେଲେ। ପ୍ରାୟ 2.5 ବର୍ଷରୁ ଅଧିକା ସମୟ ଧରିକିରି ଦିଲ୍ଲୀ, ଫିରୋଜପୁର, ଶେଷରେ କଟକ ଜେଲରୁ ଖଲାସ ହେଲେ। କଟକ ଜେଲରୁ ଖଲାସ ହେଲା ବେଳକୁ ବିଜୁବାବୁଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି।
ଆଜ୍ଞା।
ସେ ଟିକଟ ପଛରେ ଗୋଡ଼େଇ ନାହାନ୍ତି।
ହଁ।
ନେହେରୁଙ୍କର, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଗ୍ରହ କ୍ରମେ ସେତେବେଳର ଯୁବ ପାଇଲଟ ବିଜୁ ପଟ୍ଟନାୟକ ତ ଓଡ଼ିଶା ବିଧାନସଭାକୁ ଆସୁଛନ୍ତି 1946 ମସିହାରେ।
ହୁଁ ହୁଁ। ଆଜ୍ଞା।
1946 ମସିହାରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ 1997 ପର୍ଯ୍ୟନ୍ତ
ତେଣୁ ରାଜନୀତିରୁ ସବୁବେଳେ ଉର୍ଦ୍ଧ୍ୱରେ ଥିଲେ ବିଜୁ ବାବୁ।
51 ବର୍ଷ ଧରିକିରି, 51 ବର୍ଷ ଧରିକିରି ଲଗାତାର ଭାବରେ ବିଜୁବାବୁ ଓଡ଼ିଶା ରାଜନୀତିର ଗୋଟେ ମଙ୍ଗୁଆଳ ହେଇକରି ଅଛନ୍ତି।
ଆଜ୍ଞା ସାର୍। ହୁଁ।
ସେ ସରକାରରେ ଥାଆନ୍ତୁ କିମ୍ବା ବିରୋଧୀ ଦଳରେ ଥାଆନ୍ତୁ,
ନିହାତି। ଓଡ଼ିଶା ରାଜନୀତିର ମଙ୍ଗୁଆଳ ଭାବରେ ସେ ଉଭା ହୋଇଥିଲେ। ସାର୍, ମୁଁ ଟିକେ ଆପଣଙ୍କୁ ନିହାତି ଟିକେ ଓକେ ସାର୍, ଆପଣ ତାଙ୍କର ପ୍ରତ୍ୟେକଟି ସ୍ମୃତି ବିଷୟରେ କହୁଥିଲେ, ତାଙ୍କର କାର୍ଯ୍ୟ ଦକ୍ଷତା ବିଷୟରେ କହୁଥିଲେ, ସାହସିକତା ବିଷୟରେ କହୁଥିଲେ।
ଅନେକ ନେତା ସେ ସୃଷ୍ଟି କରିଛନ୍ତି। ସେ ଗୋଟେ ନେତା ତିଆରି କାରଖାନା ନିଜେ ବିଜୁ ପଟ୍ଟନାୟକ।
ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଓଡ଼ିଶା ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି, ଦୀର୍ଘ ବର୍ଷ ହେଲାଣି ଓଡ଼ିଶା ରାଜନୀତିକୁ ନେଇକି ସମୀକ୍ଷା କରୁଛନ୍ତି, ବିଜୁ ବାବୁଙ୍କର କେଉଁ ଗୁଣବଳୀଟି ବା କେଉଁ ଗୁଣଟି ଆପଣଙ୍କୁ ବେଶୀ ଆକର୍ଷିତ କରିଛି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ଯେ ବିଜୁ ପଟ୍ଟନାୟକ ଜଣେ ରାଜନେତା ନଥିଲେ, ସେ ଗୋଟେ ରାଜନେତା ତିଆରି କାରଖାନା।
ଆଜ୍ଞା ସାର୍।
ଖାଲି ରାଜନେତା ନୁହଁ, ରାଜନୈତିକ କର୍ମୀ, ସାମାଜିକ କର୍ମୀ ବି ସେ ଅନେକ ବି ସୃଷ୍ଟି କରିଛନ୍ତି। ବିଜୁବାବୁ ସବୁବେଳେ ଚାହୁଁଥିଲେ ଲୋକମାନଙ୍କ ଗହଳରେ ରହିବା ପାଇଁ, ଲୋକମାନଙ୍କ ଗହଳରେ, ଲୋକମାନଙ୍କ ଗହଣରେ।
ଆଜ୍ଞା।
ତ ସାଧାରଣ ଲୋକଙ୍କ ସମସ୍ୟାକୁ ସେ ପାଖରୁ ନିଜେ ଅନୁଧ୍ୟାନ କରୁଥିଲେ। ଯେଉଁଥିପାଇଁ ଦେଖିବେ, ସେ ଯେଉଁ ସମୟରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସୁମନି ଝଡ଼ିଆ ବୋଲି ଜଣେ ଆଦିବାସୀ ମହିଳାଙ୍କୁ ତାଙ୍କ ପରାମର୍ଶଦାତ୍ରୀ ଭାବେ ନିଯୁକ୍ତ କରିଥିଲେ। ରାସ୍ତାରେ ଯାଉଛନ୍ତି, ବିଲରେ କାମ କରୁଥିବା ଲୋକଙ୍କୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବିଲରେ କାମ କରୁଥିବା ମୂଲିଆକୁ ଭେଟୁଛନ୍ତି। ଯେତେବେଳେ ଶୁଣୁଛନ୍ତି ଯେ ମଜୁରୀ କେତେ ପାଉଛି, ସର୍ବନିମ୍ନ ମଜୁରୀ ଅଛି 11 ଟଙ୍କା। ହଠାତ୍ ବିଜୁ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି ଯେ 11 ଟଙ୍କାରୁ 25 ଟଙ୍କାକୁ ବଢ଼ାଇ ଦେବା ପାଇଁ। ଯେତେବେଳେ ସାରା ଓଡ଼ିଶାରେ ମାତ୍ର 13ଟି ଜିଲ୍ଲା ରହିଛି, ତ ଡିଷ୍ଟ୍ରିକ୍ଟ ୟୁନିଟ୍ ଗୁଡ଼ାକ ବଡ଼ ଥିବାରୁ ଆଡ଼ମିନିଷ୍ଟ୍ରେସନରେ ଅସୁବିଧା ହେଉଛି। ଧରନ୍ତୁ ପୁରୀ ଜିଲ୍ଲାର କଥା ନେବେ ଆପଣ, ପୁରୀ କଲେକ୍ଟର ପୁରୀରେ ରହିବେ, କିନ୍ତୁ ତାଙ୍କୁ ଦଶପଲ୍ଲାକୁ ଦେଖିବାକୁ ପଡ଼ିବ। ସେମିତି କୋରାପୁଟ, ବର୍ତ୍ତମାନ ସେଇଟା 3ଟା ଜିଲ୍ଲାରେ ବିଭକ୍ତ ହେଲା। ତ ହଠାତ୍ ବିଜୁ ପଟ୍ଟନାୟକ ନିଷ୍ପତ୍ତି ନେଲେ ଯେ ଜିଲ୍ଲା ସଂଖ୍ୟା 13ରୁ 30କି ବଢ଼େଇବେ।
ଆଜ୍ଞା ଆଜ୍ଞା।
ତା ପୂର୍ବରୁ ଯଦି ଦେଖିବେ, ଯେଉଁ ସମୟରେ ବିଜୁ ପଟ୍ଟନାୟକ ମନ୍ତ୍ରୀ ହେଇନାହାନ୍ତି, ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, 60 ଦଶକରେ ମୁଖ୍ୟମନ୍ତ୍ରୀ ହେଲେ, 50 ଦଶକରେ ନବକୃଷ୍ଣ ଚୌଧୁରୀଙ୍କୁ ସହାୟତା ଦେଉଛନ୍ତି ଯେ କେମିତି ଆରମ୍ଭ ହେବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆରମ୍ଭ ହେଲା। ବିଜୁ ପଟ୍ଟନାୟକ ନିଜେ ଯାଇ ରାଉରକେଲାରେ କ୍ୟାମ୍ପ କରି ରହିଲେ ଯେଉଁ ଜର୍ମାନୀ ଦଳ ଆସିଲେ। ତ ବିଜୁ ପଟ୍ଟନାୟକଙ୍କ ମୁଣ୍ଡରେ ଖିଆଲ ପଶିଲା, ଓଡ଼ିଶା ଏତେ ନୌବାଣିଜ୍ୟରେ ସମୃଦ୍ଧ ଥିଲା, ତେଣୁ ଓଡ଼ିଶାରେ ବନ୍ଦର ହେବାର ଅଛି। କେନ୍ଦ୍ର ସରକାର କହୁଛନ୍ତି ପାଣ୍ଠି ନାହିଁ। ବିଜୁ ପଟ୍ଟନାୟକ କହୁଛନ୍ତି ପାଣ୍ଠି ନଥିଲେ ବି ଓଡ଼ିଶା ଲୋକ ନିଜ ପଇସାରେ ବନ୍ଦର ତିଆରି କରିବେ। ପାରାଦୀପ ବନ୍ଦର ଆଜି ମୁଣ୍ଡ ଟେକିକିରି ଛିଡ଼ା ହେଇଛି, ଏକ୍ସପ୍ରେସ୍ ହାଇୱେ ରହିଛି।
ତେଣୁ ବିଜୁ ପଟ୍ଟନାୟକ ହଁ,
ତ ମିଗ୍ ବିମାନ କାରଖାନା ହେଉ, ମିଗ୍ ସୈନିକ ସ୍କୁଲ ହେଉ, ଏମିତି ଅନେକ ଜିନିଷ ସେ ତାଙ୍କର ଆରମ୍ଭ କରୁଛନ୍ତି।
ଗୋଟେ ଆଧୁନିକ ଓଡ଼ିଶା ଯେଉଁ ନିର୍ମାଣ ହୋଇଛି, ସେଇ ସ୍ୱପ୍ନ ବିଜୁବାବୁ କେବେଠାରୁ ଦେଖିଥିଲେ ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଏବେ ସେଇ ସ୍ୱପ୍ନକୁ ଆଗକୁ ବଢ଼ାଉଛନ୍ତି ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି। ବିଜୁବାବୁଙ୍କ ବିଷୟରେ ଯେତେ ଆଲୋଚନା କଲେ ସାର୍ ପୋଥି ହେବ, ସରିବ ନାହିଁ, କାରଣ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। ଆଜି ଆମେ ସମସ୍ତେ ତାଙ୍କୁ ମନେ ପକାଉଛେ। ପ୍ରଣାମ ଓଡ଼ିଶା ତରଫରୁ ମଧ୍ୟ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ସକାଳୁ ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅମିଳନ ଗାଥା ବାବଦରେ ଆପଣ ଆଲୋଚନା କଲେ ସାର୍। ନମସ୍କାର। ଦର୍ଶକ ବନ୍ଧୁ, ସମୟ ସରିଛି, ଆଜି ପାଇଁ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।